ଏବେ ଦେଖିବା ଟପ୍ ୱାନ୍ ଖବର ଆଜିର କ'ଣ ରହିଛି, ଯେଉଁ ଖବରକୁ ନେଇକି ସାରା ଦେଶର ନଜର ରହିଛି, ସାରା ବିଶ୍ୱର ମଧ୍ୟ ନଜର ରହିଛି। ଇତିହାସ ରଚିଲା ଇସ୍ରୋ। ଚନ୍ଦ୍ରକକ୍ଷରେ ପ୍ରବେଶ କରିଛି ଚନ୍ଦ୍ରାୟନ 2। ସକାଳ 9ଟା 2ରେ ଚନ୍ଦ୍ରାୟନ 2 ସଫଳତାର ସହିତ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଛି। ସେପ୍ଟେମ୍ବର 2 ତାରିଖରେ ଅର୍ବିଟର ଠାରୁ ଚନ୍ଦ୍ରାୟନ 2 ଅଲଗା ହେବ। ସେତେବେଳକୁ ଏହା ଚନ୍ଦ୍ରପୃଷ୍ଠଠାରୁ 100 କିଲୋମିଟର ଦୂରରେ ଥିବ। ଅର୍ବିଟରରୁ ଅଲଗା ହେବା ପରେ ଏହା ଦୁଇଥର ଚନ୍ଦ୍ର କକ୍ଷରେ ପରିକ୍ରମା କରିବ। ଶେଷରେ ସେପ୍ଟେମ୍ବର 7 ତାରିଖରେ ଏହା ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ। ଏହାପରେ କାର୍ଯ୍ୟ ଆରମ୍ଭ କରିବ ରୋଭର ପ୍ରଜ୍ଞାନ। ସେଠାକାର ମାଟି, ଖଣିଜ, ପାଣି ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ। ଅର୍ବିଟର ପ୍ରାୟ ବର୍ଷେ ଚନ୍ଦ୍ରର ପରିକ୍ରମା କରିବା ସହିତ ଇସ୍ରୋକୁ ସୂଚନା ପହଞ୍ଚାଇବାର ମାଧ୍ୟମ ହେବ। ଇସ୍ରୋର ସଫଳତା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଇସ୍ରୋ ଚେୟାରମ୍ୟାନ୍ କେ ଶିବନ। ସେ କହିଛନ୍ତି, ଚନ୍ଦ୍ର ମିଶନର କଠିନ ପରୀକ୍ଷା ସଫଳ ହୋଇଛି। ତେବେ ଚନ୍ଦ୍ର କକ୍ଷରେ ଚନ୍ଦ୍ରୟାନ ପ୍ରବେଶ କରିବାର 30 ମିନିଟ୍ ପୂର୍ବରୁ ଆମ ସମସ୍ତଙ୍କର ହୃତ୍ସ୍ପନ୍ଦନ ବଢ଼ିଯାଇଥିଲା ବୋଲି ଇସ୍ରୋ ଚେୟାରମ୍ୟାନ୍ କେ ଶିବନ କହିଛନ୍ତି। ଜୁଲାଇ 22ରେ ଚନ୍ଦ୍ରୟାନ 2କୁ ମହାକାଶକୁ ଛଡ଼ାଯାଇଥିଲା।
Chandrayaan 2 is going round the moon in an orbit of 114 kilometer perilune and 18,000 kilometer apolune with an inclination of 88 degrees. In a due course, this orbit will be brought down near to 100 by 100 and then further by 100 by 30, and at that time the inclination of the orbit also will achieve 90 degree, so that we will achieve the mission of the power descent. The major event, next major event is happening on 2nd September, wherein the lander will be separated from the orbiter. Till now, the entire operations are carried out by the propulsion systems. Third, we will be having a small maneuver, retro deorbit maneuver for about 3 seconds to ensure whether the systems in the lander are normal.
ତେବେ ଇସ୍ରୋର ସଫଳତା ସାରା ଦେଶ ପାଇଁ ଗୌରବ। ତେବେ କ'ଣ କହୁଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ, ଆସନ୍ତୁ ଶୁଣିବା।
ଅଭିଯାନଟା ହେଉଛି ଚ୍ୟାଲେଞ୍ଜପୂର୍ଣ୍ଣ। ପ୍ରତ୍ୟେକ କ୍ଷେତ୍ରରେ ଏହାର ଚ୍ୟାଲେଞ୍ଜ ରହିଛି। ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ସଫଳତାର ସହିତ ଆଗକୁ ଆସିଛନ୍ତି ଏବଂ ଆଜି ଯେଉଁଟା ଥିଲା, ସେତେବେଳେ ଆମର ବର୍ତ୍ତମାନ ଚନ୍ଦ୍ରର ମହାକର୍ଷଣ ଶକ୍ତି ବଳୟ ଭିତରକୁ ଯେତେବେଳେ ପ୍ରବେଶ କଲା ଚନ୍ଦ୍ରଯାନ, ତ ସେ ଚନ୍ଦ୍ରଟି ତାକୁ ଟାଣିବାକୁ ଲାଗିଲା। ତ ତା ଫଳରେ କ'ଣ ହେଲା ନା, ସେ ସିଧା ଚନ୍ଦ୍ରଟାକୁ ଗତି କରିବାକୁ ଲାଗିଲା। ଆଜି ବୈଜ୍ଞାନିକମାନେ ତାର ଗତିରେ ଏବଂ ବେଗରେ କିଛିଟା ପରିବର୍ତ୍ତନ କରିଛନ୍ତି, ଯାହାଫଳରେ କି ସେଇଟା ଚନ୍ଦ୍ର ପୃଷ୍ଠକୁ ସିଧାସଳଖ ନ ଯାଇ ଚନ୍ଦ୍ର ଚାରିପଟେ ବୁଲିବା ଆରମ୍ଭ କରିବ। ତ ଏଇ ପ୍ରକ୍ରିୟା ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଚାଲିବ। ତା ମଧ୍ୟରେ ବୈଜ୍ଞାନିକମାନେ ଚାରିଥର ତାର ଗତିପଥ ବଦଳାଇବେ। ତା ଅର୍ଥ କ'ଣ ହେବ? ଆଜି ଯେଉଁ କକ୍ଷପଥରେ ସେ ବୁଲୁଛି, ସବୁଠୁ ବଡ଼ କକ୍ଷପଥ ତାର, ଆସନ୍ତା 21 ତାରିଖ ଦିନ ପୁଣି ଗୋଟିଏ ତାକୁ ମ୍ୟାନ୍ୟୁଭର କରାଯିବ, ସେ ଆଉ ଟିକେ ଛୋଟ କକ୍ଷପଥରେ ଘୁରି ବୁଲିବ। ସେମିତି ଧୀରେ ଧୀରେ 28 ତାରିଖ ଆଉ 25 ତାରିଖରେ ମଧ୍ୟ ଦୁଇଟି କରାଯିବ ଏବଂ ସେପ୍ଟେମ୍ବର 1 ତାରିଖ ଦିନ ଶେଷ ଥର ପାଇଁକା ତାକୁ ମ୍ୟାନ୍ୟୁଭର କରାଯିବ, ଯାହାଫଳରେ କି ଚନ୍ଦ୍ରଯାନଟି ଚନ୍ଦ୍ରର ପୃଷ୍ଠଠାରୁ ପ୍ରାୟ 100 କିଲୋମିଟର ଉପରେ ଘୁରିବାକୁ ଆରମ୍ଭ କରିବ। ତ ସେପ୍ଟେମ୍ବର 2 ତାରିଖ ଦିନ ଏଇ ଚନ୍ଦ୍ରଯାନଟି ଦୁଇ ଖଣ୍ଡ ହେଇଯିବ, ଦୁଇ ଭାଗରେ ହେଇଯିବ। ଗୋଟିଏ ହେଇଯିବ ଆମର ଅର୍ବିଟର, ଆଉ ଗୋଟିଏ ହେବ ଲ୍ୟାଣ୍ଡର। ଅର୍ବିଟରଟି 100 କିଲୋମିଟର ଉପରେ ରହି ଚନ୍ଦ୍ରକୁ ଘୁରିବାକୁ ଲାଗିବ ଏବଂ ତାହା ପ୍ରାୟ ଗୋଟେ ବର୍ଷ ଧରି କାମ କରିବ। ତାପରେ ଲ୍ୟାଣ୍ଡରଟି ଧୀରେ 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 ଯାଇକି ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପ୍ରକ୍ରିୟା ଆରମ୍ଭ ହେବ, ଯେଉଁଟାକି ଶେଷ ହେବ ସେପ୍ଟେମ୍ବର 7 ତାରିଖ ଦିନ, ଯେତେବେଳେ ଚନ୍ଦ୍ରପୃଷ୍ଠଠାରୁ ପ୍ରାୟ 30 କିଲୋମିଟର ଦୂରରେ ଥିବ ଆମର ଚନ୍ଦ୍ର ଯେଉଁ ଲ୍ୟାଣ୍ଡରଟି, ସେତେବେଳେ ଚନ୍ଦ୍ର ତାକୁ ଖୁବ୍ ଜୋରରେ ଟାଣିବାକୁ ଲାଗିବ। ତ ସେଇ ସମୟରେ ବୈଜ୍ଞାନିକମାନେ ଆମର ରକେଟ୍ ଫାୟାରିଂ କରି ତାକୁ ଅପୋଜିଟ୍ ଡିରେକ୍ସନରେ ନେବା ପାଇଁ ଚେଷ୍ଟା କରିବେ, ଯେଉଁଟାକି ଶେଷ 15 ମିନିଟ୍ରେ ଯେଉଁ ସମୟ ରହିଛି, ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ କି ଯାଇ ଚନ୍ଦ୍ର ଆମର ସେପ୍ଟେମ୍ବର 7 ତାରିଖ ଦିନ ଲ୍ୟାଣ୍ଡ କରିବ। ନିଶ୍ଚିନ୍ତ ଭାବରେ ଆମର ଯେଉଁ ମିଶନ ନେଇଛି, ଆମେ ଏପର୍ଯ୍ୟନ୍ତ ସକ୍ସେସ୍ର ସହିତ ଆଗକୁ ଯାଇଛେ। ଆଜି ଗୋଟିଏ ପାହାଚ ଆମେ ଉପରକୁ ଉଠିଲେ, ଆଉ ସବା ଶେଷ ପାହାଚରେ ଆମେ ପହଞ୍ଚିବା ଯେତେବେଳେ ଧୀର ଭାବରେ ଯାଇକରି ଚନ୍ଦ୍ରଯାନଟି ସଫ୍ଟ ଲ୍ୟାଣ୍ଡିଂ କରିବ ସେପ୍ଟେମ୍ବର 7 ତାରିଖ ଦିନ। ସେଇଟା ଆମକୁ ଭାରତକୁ ପୃଥିବୀର ଚାରୋଟି ଏଲିଟ୍ ରାଷ୍ଟ୍ର ସହିତ ସମକକ୍ଷ କରିଦେବ, ଯାହାଫଳରେ କି ଆମେ ଗୋଟେ କହିପାରିବା ଯେ ଆମର ଗୋଟେ ସଫ୍ଟ ଲ୍ୟାଣ୍ଡିଂ କରିଛେ ଏବଂ ଭାରତ ହେବ ପ୍ରଥମ ରାଷ୍ଟ୍ର ଯିଏକି ମେରୁଠାରୁ 20 ଡିଗ୍ରୀ ଦୂରରେ ଗୋଟେ ଯାନ ଅବତରଣ କରିବାରେ ପ୍ରଥମ ରାଷ୍ଟ୍ର ପାଲଟିଯିବ।
ଏବେ ନଜର ପକାଇ ନେବା ଟପ୍ 2 ଖବରରେ କ'ଣ ରହିଛି ଏବଂ ଟପ୍ 2 ଖବରରେ ଯେଉଁ ଖବର ରହିଛି, ନିଶ୍ଚିତ ଭାବରେ ଭାରତ ପାଇଁ ସତର୍କ ଖବର। ସାବଧାନ ଇଣ୍ଡିଆ, ଦେଶରେ ହୋଇପାରେ ବଡ଼ ଧରଣର ଆତଙ୍କବାଦୀ ହମଲା। ଗୁଜରାଟ ଏବଂ ରାଜସ୍ଥାନ ଏବେ ଆତଙ୍କବାଦୀଙ୍କ ମୁଖ୍ୟ ଟାର୍ଗେଟରେ ରହିଥିବା କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ଆଇବିରୁ ସୂଚନା ମିଳିବା ପରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ମାସେ ଭିତରେ ଏହା ହେଉଛି ଆଇବିର ଦ୍ୱିତୀୟ ଆଲର୍ଟ। ପୂର୍ବରୁ ଗତ 9 ତାରିଖରେ ଆଇବି ଏ ସମ୍ପର୍କରେ ଆଲର୍ଟ ଜାରି କରିଥିଲା। ଆଇବିର ଆଲର୍ଟ ଅନୁଯାୟୀ ପାକିସ୍ତାନୀ ଏଜେନ୍ସି ଆଇଏସ୍ଆଇ ଏଥିଲାଗି କରିଛି ବଡ଼ ଷଡ଼ଯନ୍ତ୍ର। ଧାରା 370 ଓ କାଶ୍ମୀର ସମ୍ପର୍କିତ ଭାରତ ସରକାରଙ୍କ ପଦକ୍ଷେପ ପରେ ଏବେ ଆଇଏସ୍ଆଇ ଓ ପାକିସ୍ତାନ ରକ୍ତ ଚାଉଳ ଚୋବାଉଛନ୍ତି। ତେଣୁ ଭାରତରେ ବଡ଼ କାଣ୍ଡ ଘଟାଇବାକୁ ଯୋଜନା କରୁଛି ଆଇଏସ୍ଆଇ। ଆଇଏସ୍ଆଇର ଷଡ଼ଯନ୍ତ୍ର ସମ୍ପର୍କରେ ଆଇବି ହାତରେ ଲାଗିଛି ବଡ଼ ପ୍ରମାଣ। ଆଇବି ସୂଚନା ଦେଇଛି, ଏହି ଦୁଇ ରାଜ୍ୟରେ ଆତଙ୍କବାଦୀ ଆକ୍ରମଣ କରିବା ଲାଗି ପ୍ରବେଶ କରିଛନ୍ତି 4 ଜଣ ଆତଙ୍କବାଦୀ। ସେମାନଙ୍କ ପରିଚୟ ଓ ସମ୍ପର୍କିତ ଅନ୍ୟ ସୂଚନା ସମ୍ପର୍କରେ ଦୁଇ ରାଜ୍ୟ ପୋଲିସକୁ ଆବଶ୍ୟକ ତଥ୍ୟ ଦେଇଛି ଆଇବି। ଆଇବିର ସୂଚନା ଅନୁସାରେ କୌଣସି ଉତ୍ସବ ଏବଂ ଭିଡ଼ ସ୍ଥାନକୁ ଟାର୍ଗେଟ କରାଯାଇପାରେ। ତେବେ ଗୁଜରାଟରେ ମଧ୍ୟ ଆତଙ୍କବାଦୀ ଆକ୍ରମଣ ନେଇ ଆଲର୍ଟ ଜାରି ହେବା ପରେ କିଭଳି ରହିଛି ସେଠାରେ ସୁରକ୍ଷା ବ୍ୟବସ୍ଥା, ସେ ନେଇ ସୂଚନା ଦେଇଛନ୍ତି ଆମ ପ୍ରତିନିଧି।
गुजरात में अलर्ट जारी किया गया है और बात की जाए तो आतंकी हमले का ये अलर्ट दिया गया है। जो गुजरात आईबी और जो स्टेट आईबी है उन्होंने ये अलर्ट दिया था और बाद में जो गुजरात एटीएस है वो गुजरात एटीएस ने इस बारे में सब एक सर्कुलर भी जारी किया था और सब एजेंसियों को और पुलिस स्टेशन को ये सर्कुलर जारी किया था। इसके ये जो अलर्ट दिया गया है उसके तहत जो सभी एंट्री और एग्जिट पॉइंट है वहाँ पे भी सब व्हीकल को चेक किया जा रहा है और ये जो एंट्री और एग्जिट पॉइंट है वहाँ पे भी पुलिस फोर्स को बढ़ाया गया है। कैमरामैन नीलेश शोसा के साथ हरमेश शुक्रिया, न्यूज़ 18 गुजराती, गांधीनगर।
ସେହିପରି ରାଜସ୍ଥାନ ଜୟପୁରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସ୍ଥିତି ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ଜୟପୁର ପ୍ରତିନିଧି।
खुफिया एजेंसियों द्वारा आतंकी हमले को लेकर मिले इनपुट के बाद राजस्थान पुलिस अलर्ट पर है। राजस्थान से लगती तमाम सीमाओं पर विशेष चौकसी बरती जा रही है। खास तौर पर गुजरात से लगती सीमाओं को सील कर दिया गया है। आज ही सिक्योरिटी ने सिरोही पुलिस को अलर्ट करते हुए कहा है कि आईएसआईएस के एजेंट के साथ 4 सदस्य भारत की सीमा में प्रवेश कर चुके हैं, जिससे राजस्थान और गुजरात बॉर्डर को हाई अलर्ट घोषित किया गया है। ये भी आशंका व्यक्त की गई है कि कभी भी आतंकी घटना को अंजाम दिया जा सकता है। ऐसे में पुलिस द्वारा सभी होटलों, ढाबों, रेलवे स्टेशन, बस स्टेशन समेत भीड़ भाड़ वाले इलाकों में गहन चेकिंग की जा रही है। साथ ही बाहर से आने वाले वाहनों पर विशेष नजरें रखी जा रही हैं। इसके अलावा एटीएस, एसओजी भी विशेष नजरें बनाए हुए हैं। हालांकि सिरोही पुलिस द्वारा 48 घंटे पहले मिले अलर्ट के बाद भी देरी से अलर्ट जारी करने पर सवाल भी खड़े हो रहे हैं, लेकिन अब प्रदेश भर की पुलिस चौकन्नी हो चुकी है और विशेष नजरें बनाए रखे हैं। इसके अलावा सादी वर्दी में भी पुलिस बल तैनात किए गए हैं। कैमरा पर्सन विपिन के साथ सौरभ गृहस्थी, न्यूज़ 18 राजस्थान, जयपुर।
ଦର୍ଶକ ବନ୍ଧୁ, ଏବେ ଦେଖିବା ଟପ୍ 3 ଖବରରେ କ'ଣ ରହିଛି, କାହିଁକିନା ଟପ୍ 3 ଖବର ଦିଲ୍ଲୀରୁ ଆସୁଛି, ଯୋଉଠିକି ଦେଖିବେ କି ବନ୍ୟା ସ୍ଥିତି ଏକ ପ୍ରକାର ସଙ୍ଗୀନ ହୋଇପଡ଼ିଛି। ଦିଲ୍ଲୀକୁ ଯମୁନା ଡର, ଉଛୁଳୁଛି ନଦୀ, ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଯମୁନା। ଫଳରେ ଜନବସତି ଅଞ୍ଚଳ ସମେତ ଅନେକ ଚାଷ ଜମି ଜଳମଗ୍ନ ହୋଇଯାଇଛି। ଧୀରେ ଧୀରେ ଯମୁନାର ବିପଦ ସଂକେତ ବଢୁଥିବାରୁ ନଦୀ କୂଳରେ ଥିବା ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯମୁନା ଜଳ ଉପରେ ନଜର ରଖିବା ଲାଗି ଦିଲ୍ଲୀ ସରକାର 13ଟି ଡ୍ରୋନ୍ ନିୟୋଜିତ କରିଛନ୍ତି। ପରିସ୍ଥିତିକୁ ଆଖି ଆଗରେ ରଖି ପ୍ରାୟ 24,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ପାଖାପାଖି 1100 ଲୋକଙ୍କୁ ରିଲିଫ ଶିବିରକୁ ନିଆଯାଇଛି। ସେହିପରି ଆହୁରି 120ଟି ରିଲିଫ ଶିବିର କରାଯିବା ସହିତ ପ୍ରଶାସନ ମଧ୍ୟ ସଜାଗ ରହିଛି।
दिल्ली के यमुना बाजार में इस वक्त हम मौजूद हैं, जहां पर पानी पूरा भरा हुआ आपको नजर आ रहा है। हथिनीकुंड बैराज से यमुना में पानी छोड़ा गया है, जिसके चलते जो लो लाइन एरिया है वहां पर पानी भर गया है। ये आप तस्वीरें देख रहे हैं जहां पर जो लोग हैं वो किस तरह से अपने घरों तक पहुंचने के लिए भी पानी से होकर जा रहे हैं। ये पूरा एरिया जो है ये रास्ता था जहां पर फिलहाल आपको एक नहर सी बनी हुई नजर आ रही है, पानी नजर आ रहा है। जी हाँ, ये नदी जो फिलहाल आप देख रही हैं यमुना है। कितनी वेग से, कितनी स्पीड से ये बह रही है, इसका अंदाजा आप तस्वीरों में देखकर लगा सकते हैं। और यमुना से ही बिल्कुल सटी है जगह जहां पर हम खड़े हैं। आमतौर पर यहाँ पर लोगों की कॉलोनी होती थी, लोग यहाँ पर रहते थे और यहाँ फिलहाल आप देख सकते हैं कि पानी जो है वो किस कदर भरा हुआ है। जहां मैं खड़ी हूं मेरे घुटने तक तकरीबन ये पूरा पानी भरा हुआ है। और ये एक हैंडपंप है जो आप देख सकते हैं कि पानी में आधा डूबा हुआ है। साथ ही यहाँ पर घर है जिन पे आप ताला लगा हुआ है, क्योंकि कुछ घर जो है वो पानी इनमें भर गया था। जो लोग हैं वो उसको छोड़कर या तो ऊपर चले गए हैं या शिफ्ट कर रहे हैं। दूसरा आप यहाँ पर देख सकते हैं कि एक घर और नजर आ रहा है जिसका दरवाजा खुला हुआ है और पानी जो है वो इसके अंदर तक जो है घुस गया है। ऐसे में खाली करके लोग इसे बढ़ रहे हैं। दूसरी तरफ आपको तस्वीरें दिखाएं तो जो लोग हैं वो अपना सामान ऊपर की तरफ शिफ्ट कर रहे हैं, यानी कि क्योंकि ग्राउंड फ्लोर जो है वहां पर पूरा पानी भर गया है, ऐसे में लोग अपने सामान को ऊपर खिसका रहे हैं ताकि पानी कम होने तक कम से कम उनका सामान जो है वो सेफ रहे। यहाँ बहुत सारे लोग रहते हैं, हमें बताया गया कि तकरीबन 500-600 लोग यहाँ रहते हैं। ऐसे में उन लोगों के लिए काफी दिक्कत यहाँ पर हो रही है। कुछ लोग हमारे साथ जो मौजूद हैं उनसे यहाँ पर बात करने की कोशिश करते हैं। ये क्या हर बार इसी तरीके से होता है?
मैडम, ये हर साल आता है पानी, बाकी इस बार बता रहे कुछ पहले से भी ज्यादा आ रहा है। 2010 के अंदर तो एक सीढ़ी बच गई थी ऊपर की, जहाँ सीढ़ी पे से उतरे हो ना, एक सीढ़ी बच गई थी, बाकी सारा डूबा था लबालब था। नाव चल रही थी इसके अंदर, नाव से खाना आना बंटवाते थे 2010 और 11 में। फिर 13 में पानी आया था और अब पानी आया है।
तो प्रशासन की तरफ से क्या तैयारी की गई?
प्रशासन की मैडम तो अलग अलग जगह जहाँ वो तो कर रही है, मगर जमुना बाजार में थोड़ा कम है, उतना पुख्ता इंतजाम। जैसे लाइफ गार्ड होते थे ना यहाँ पर, अब बागड़ वालों का मेला आ रहा है, राजस्थान के जो आते हैं लोग यहाँ पर पूजा करने के लिए, हजारों संख्या में भीड़ आती है, तो कई बार रास्ता हो जाता है, उसको बचाने के लिए लाइफ गार्ड घाटों में नहीं है। बाकी जो है उनका मजनू टीले ना एसडीएम, वो वहीं रख रखा है उनको।
अच्छा, यहाँ लाइफ गार्ड नहीं है, ये लोगों का यहाँ पर कहना है। मैं आपको ये दिखा रही हूँ कि जहां मैं मौजूद हूँ, हम लगातार ये बात करें और पानी जो है फिलहाल शायद घुटनों से भी ऊपर अंदर की तरफ गहरा पानी है और लोग यहाँ पर रह रहे हैं। लोगों का कहना है ये उनका घर है। ऐसे में प्रशासन कोशिशें कर रहा है, लेकिन फिर भी क्योंकि ये एरिया जहां पर बहुत सारे लोग रहते हैं, एक त्योहार की भी बात हो रही है जहां पर तमाम श्रद्धालुओं ने आना है, उसके चलते लोगों का कहना है कि यहाँ पर लाइफ गार्ड नहीं है, जो इनको कमी खल रही है। आप देख सकते हैं कमरे में पूरा पानी भरा हुआ है। ऐसे में जो लोग हैं वो अपने घरों को, अपने कमरों को यहाँ से खाली कर रहे हैं और यहाँ से सेफ जगह में अपने घर के सामान को रख रहे हैं। जाहिर है कि हालात ऐसे नहीं हैं कि लोग यहाँ पर रह पाएं। ऐसे में लोग या तो छतों की तरफ या फिर इस इलाके को टेम्परेरली अगर बोला जाए अस्थायी तौर पर खाली करने के बारे में सोच रहे हैं। आप देख सकते हैं घर का जो पूरा सामान है वो यहाँ से शिफ्ट किया जा रहा है। यहाँ से ये लोग सामान को लेकर जा रहे हैं और ऐसे में इनका कहना है कि अभी समय बढ़ने के साथ साथ पानी का लेवल भी बढ़ता जाएगा, ऐसे में यहाँ पर रहना मुमकिन नहीं है। वीडियो जर्नलिस्ट प्रदीप प्रधान के साथ प्रियंका कांडपाल, न्यूज़ 18 इंडिया, दिल्ली।
ଏବେ ନଜର ପକାଇବା ଟପ୍ 4 ଖବର ଏବଂ ଟପ୍ 4 ଖବର ରହିଛି ରାଗିଂକୁ ନେଇ। ଆପଣ ଦେଖନ୍ତୁ, ରାଗିଂକୁ ନେଇ ବେଳେବେଳେ ଅନେକ କଲେଜରୁ ଯେଉଁ ଅଭିଯୋଗ ଆସେ, ପିଲାମାନେ କିଭଳି ଭାବରେ ମାନସିକ ଏବଂ ଶାରୀରିକ ନିର୍ଯାତନା ପାଆନ୍ତି ଏବଂ ଯାହାକୁ ନେଇକି ପିଲାଙ୍କ ମନରେ ଗୋଟେ ଭୟ ରହେ, ତା ସହିତ ତାଙ୍କର ଯେଉଁ ଅଭିଭାବକମାନେ ରହିଛନ୍ତି ସେମାନଙ୍କ ମନରେ ମଧ୍ୟ ଭୟ ରହେ। କିନ୍ତୁ ଏଣିକି ଶିକ୍ଷାନୁଷ୍ଠାନରେ ରାଗିଂ ହେଲେ ଏଣିକି ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଗିଂ କଲେ ଆଉ କ୍ଷମା ମିଳିବନି। ଅଭିଯୋଗ ଆସିଲେ ବହିଷ୍କାର ସହିତ ନାମ ଲେଖା ରଦ୍ଦ ହୋଇପାରେ। ପରୀକ୍ଷା ଫଳ ସ୍ଥଗିତ ସହିତ ଜୋରିମାନା ଦେବାକୁ ପଡ଼ିବ। କଲେଜ ଏବଂ ୟୁନିଭର୍ସିଟିରେ ରାଗିଂ କଲେ ମିଳିବ ଏମିତି କଠୋର ଦଣ୍ଡ। ଗତ ମାସରେ ରାଗିଂ ରୋକିବା ନେଇ ୟୁଜିସି ଗାଇଡଲାଇନ୍ ଜାରି କରିବା ପରେ ଏବେ ସବୁ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ। କଲେଜ କ୍ୟାମ୍ପସ ସହିତ ସ୍କାନରରେ ରହିବ ହଷ୍ଟେଲ। ସବୁ କଲେଜରେ ଆଣ୍ଟି ରାଗିଂ ସ୍କ୍ୱାଡ୍ ସାଙ୍ଗକୁ ଗଠନ କରାଯିବ ଆଣ୍ଟି ରାଗିଂ ସେଲ୍। ସେଲ୍ର ସଦସ୍ୟମାନେ କଲେଜ କ୍ୟାଣ୍ଟିନ୍, କମନ ରୁମ୍ ଏବଂ କ୍ଲାସରୁମ୍, ହଷ୍ଟେଲକୁ ବି ସରପ୍ରାଇଜ ଭିଜିଟ୍ କରିବେ। ଏନେଇ ନିର୍ଦ୍ଦେଶ ଦିଆଯାଇଛି। ଏସବୁକୁ ନେଇ ଏବେ କଲେଜଗୁଡ଼ିକରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ବିଭିନ୍ନ କଲେଜରେ ସିସିଟିଭି ସାଙ୍ଗକୁ ଛାତ୍ରଛାତ୍ରୀଙ୍କୁ ରାଗିଂ ଫ୍ରି କ୍ୟାମ୍ପସ ଗଠନ କରିବାକୁ ସଚେତନ କରାଯାଉଛି। ରାଗିଂରେ ଉତ୍ତରପ୍ରଦେଶ ଆଗରେ ଥିବାବେଳେ ଚତୁର୍ଥ ସ୍ଥାନରେ ରହିଛି ଓଡ଼ିଶା। 2013ରୁ 17 ମଧ୍ୟରେ ରାଜ୍ୟରେ 207ଟି ରାଗିଂ ଅଭିଯୋଗ ହୋଇଛି। ତେବେ ନୂଆ ନିୟମକୁ ନେଇ ଖୁସି ଅଛନ୍ତି ଛାତ୍ରଛାତ୍ରୀ।
ତେବେ ଉଚ୍ଚଶିକ୍ଷା ବିଭାଗ ଯେଉଁ ନିଷ୍ପତ୍ତି ନେଇଛି, ପିଲାମାନେ ତ ଖୁସି ଅଛନ୍ତି। ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ନ୍ୟୁଜ୍ ରୁମ୍। ସେଠାରେ ଅଛନ୍ତି ମୋ ସହଯୋଗୀ ନିରୁପମା। ନିରୁପମା, ଏଣିକି ରାଗିଂ କଲେ ମହଙ୍ଗା ପୁରାପୁରି ପଡ଼ିବ, ଆଉ କ୍ଷମା ନୁହେଁ, ସିଧାସଳଖ ବହିଷ୍କାର ଏବଂ ନାମଲେଖା ରଦ୍ଦ। ଯଦି ଦେଖିବାକୁ ଆକୁ ନେଇକି ପିଲାମାନେ ତ ବେଶ ଖୁସି ଅଛନ୍ତି, କିନ୍ତୁ ଆର କାର୍ଯ୍ୟକାରିତାକୁ ନେଇକି ବର୍ତ୍ତମାନ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ନିରୁପମା।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ଯେ କାର୍ଯ୍ୟକାରୀ କେତେ ହେଉଛି ତା ଉପରେ ମଧ୍ୟ ନଜର ରହିବ, କାରଣ ଯଦି ଆମେ ଦେଖିବା ଜୁନ୍ 30 ତାରିଖରେ UGC ପକ୍ଷରୁ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନକୁ ଯଦି ଆମେ କହିବା ଏକ ନୋଟିସ୍ ଜାରି କରାଯାଇଥିଲା, ଯେଉଁଥିରେ ସମସ୍ତ କ୍ୟାମ୍ପସକୁ ରାଗିଂ ଫ୍ରି ରଖିବା ପାଇଁ ସିଧାସଳଖ ନୋଟିସ୍ରେ ଦର୍ଶାଯାଇଥିଲା। ଏହାପରେ ରାଜ୍ୟ ସରକାର ଗତକାଲି ସମସ୍ତ କଲେଜର ଅଧ୍ୟକ୍ଷଙ୍କୁ ଯଦି ଆମେ କହିବା ନୋଟିସ୍ ଜାରି କରିଛନ୍ତି ଯେ ସମସ୍ତ କଲେଜରେ ଆମେ ଯଦି କହିବା ମହାବିଦ୍ୟାଳୟ ହେଉ ବିଶ୍ୱବିଦ୍ୟାଳୟ ହେଉ ସବୁଠି ଆଣ୍ଟି ରାଗିଂ ସେଲ୍ ସାଙ୍ଗକୁ ଆଣ୍ଟି ରାଗିଂ ସ୍କ୍ୱାଡ୍ ଗଠନ କରାଯିବ ଏବଂ ଯେଉଁଭଳି ଭାବରେ କୁହାଯାଇଛି ଯେ କମନ୍ ରୁମ୍, କ୍ଲାସ୍ ରୁମ୍ ଏପରିକି ୱାସରୁମ୍କୁ ମଧ୍ୟ ସରପ୍ରାଇଜ୍ ଭିଜିଟ୍ କରିବେ ଯେଉଁ ସ୍କ୍ୱାଡ୍ରେ ଯେଉଁ ସଦସ୍ୟମାନେ ରହିବେ ଏବଂ କଲେଜ ନିକଟରେ ଥିବା ବସ୍ ଷ୍ଟପ୍, ସାଇକେଲ ଷ୍ଟାଣ୍ଡ ସେଠି ମଧ୍ୟ ସେମାନେ ସରପ୍ରାଇଜ୍ ଭିଜିଟ୍ କରିବେ, କାରଣ ବର୍ତ୍ତମାନ ହେଉଛି ପାଠପଢ଼ାର ଆରମ୍ଭ ସମୟ, କଲେଜ ଆରମ୍ଭ ହେଉଛି, ଯୁକ୍ତ 3 ହେଉ କିମ୍ବା ଯୁକ୍ତ 2 ହେଉ ସମସ୍ତ ପାଠପଢ଼ା ଆରମ୍ଭ ହୋଇଛି। ଏବଂ ଯଦି ଆମେ କହିବା ଆଗକୁ କ୍ୟାମ୍ପସ୍ ନିର୍ବାଚନ ମଧ୍ୟ ଅଛି, ନିଶ୍ଚିତ ଭାବରେ ଏହା ପୂର୍ବରୁ କ୍ୟାମ୍ପସରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ ସେଥିପାଇଁ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି ଏବଂ ଏହାକୁ ନେଇ ମଧ୍ୟ କଡ଼ାକଡ଼ି ନିୟମ କରିଛନ୍ତି, ଯାହାକୁ କୁହାଯାଉଛି ଯେ ଯେଉଁମାନେ ଆଣ୍ଟି ରାଗିଂ ସେଲ୍ରେ ରହିବେ ସେମାନେ ତଦାରଖ କରିବେ ଯେଉଁଭଳି ଭାବରେ କ୍ୟାମ୍ପସରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ନ ହୁଏ। ଏଣୁ ଏକ ଚିଠି ମଧ୍ୟ ଲେଖାଯାଇଛି ସମସ୍ତ କଲେଜର ଅଧ୍ୟକ୍ଷଙ୍କମାନଙ୍କୁ କିଭଳି ଭାବରେ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେଉଁମାନେ ମଧ୍ୟ ଙ୍କ ବିରୁଦ୍ଧରେ ଅଭିଯୋଗ ମଧ୍ୟ ଆସିବ ଅଭିଯୋଗକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ବିଶେଷ କରି ହଷ୍ଟେଲ ଯଦି ଆମେ କହିବା, ହଷ୍ଟେଲରେ ଯେଉଁଭଳି ମଧ୍ୟ ରାଗିଂ କରୁଥିବାର ମଧ୍ୟ ନଜର ଆସିଛି, ହଷ୍ଟେଲରୁ ସିଧାସଳଖ ବହିଷ୍କାର କରିବା ପାଇଁ ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। ସେଇଭଳି ଭାବରେ କଲେଜରେ ଯଦି ମଧ୍ୟ ଏଭଳି ଅଭିଯୋଗ ଆସେ କଲେଜରୁ ବହିଷ୍କାର କରାଯାଇପାରେ, ପରୀକ୍ଷା ଫଳ ସ୍ଥଗିତ କରାଯାଇପାରେ। ଏପରିକି ଯଦି ଆମେ କହିବା ରଷ୍ଟିକେଟ୍ ଯେଉଁ କୁହାଯାଉଛି କଲେଜରୁ ବହିଷ୍କାର କରିବା ପାଇଁ ମଧ୍ୟ କୁହାଯାଉଛି। ଏଣୁ କଲେଜ କର୍ତ୍ତୃପକ୍ଷମାନେ ସଜାଗ ରହିବା ପାଇଁ କୁହାଯାଇଛି ଏବଂ କିଭଳି ଭାବରେ ସଜାଗ ରହିବେ ସେଥିପାଇଁ ଅଧ୍ୟକ୍ଷମାନେ ମଧ୍ୟ ଆରମ୍ଭ କରିଛନ୍ତି ସଚେତନତା, ଛାତ୍ରଛାତ୍ରୀଙ୍କୁ ସଚେତନ କରିବା ସହିତ।
ନିଶ୍ଚିତ ଭାବରେ ନିରୁପମା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସଚେତନତା। ଆପଣ ଆମେ ତାଲିକା ଯଦି ଦେଖିବା, ରାଗିଂରେ ଉତ୍ତରପ୍ରଦେଶ ଆଗରେ ସବୁବେଳେ ରହିଛି ଏବଂ ଚତୁର୍ଥ ସ୍ଥାନରେ ଓଡ଼ିଶା ରହିଛି। ଏବଂ ଯଦି ଆମେ ଅଭିଯୋଗ ତାଲିକା ଦେଖିବା, 2013ରୁ 17 ମଧ୍ୟରେ ରାଜ୍ୟରେ 207ଟି ରାଗିଂର ଅଭିଯୋଗ ହୋଇଛି। ଇଏ ପ୍ରକୃତରେ ଅନେକ ଅଭିଯୋଗ ପଛରେ ରହିଯାଇଛି, କିନ୍ତୁ ଯେତିକି ଦେଖିବା କି ଇଏ ତ ବହୁତ କମ୍। କିନ୍ତୁ ବର୍ତ୍ତମାନ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, କିଭଳି ସଚେତନ କରାଯିବ। ଗୋଟେ ପଟେ ସରକାର ପୂର୍ବରୁ ମଧ୍ୟ ପ୍ରୟାସ କରିଥିଲେ, ଆଇନ ମଧ୍ୟ କରିଥିଲେ, କିନ୍ତୁ କୋଉଠି ନା କୋଉଠି ପିଲାମାନଙ୍କୁ ଦେଖିବା କି ରାଗିଂ କରାଯାଉଥିଲା, ପିଲାମାନେ ଅଭିଯୋଗ ମଧ୍ୟ ଆଣୁଥିଲେ, ସେମାନଙ୍କ ଅଭିଭାବକମାନେ ମଧ୍ୟ ଚିନ୍ତାରେ ପଡୁଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କିଭଳି ବର୍ତ୍ତମାନ ପରିସ୍ଥିତିରେ ସଚେତନ କରାଯିବ। ଆପଣ ଦେଖନ୍ତୁ, NIT କଥା କୁହନ୍ତୁ, OUAT ଏବଂ ବିଭିନ୍ନ ଯେଉଁ ବୈଷୟିକ ବିଶ୍ୱବିଦ୍ୟାଳୟ ରହିଛି, ସେଠାରେ ମଧ୍ୟ ପିଲାମାନଙ୍କୁ କିଭଳି ଭାବରେ ରାଗିଂ କରାଯାଉଛି।
ନିଶ୍ଚିତ ଭାବରେ ବଡ଼ କଥା ହେଉଛି ଏବେ ପିଲାଙ୍କ ମଧ୍ୟରେ ବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା କିଭଳି କରାଯିବ। ଯେଉଁଭଳି ଭାବରେ ଅଧ୍ୟକ୍ଷଙ୍କ କହିବା କଥା ଯେ ପ୍ରଥମ ପର୍ଯ୍ୟାୟରେ କଲେଜରେ ଏଣ୍ଟ୍ରାନ୍ସରେ ହେଉ କିମ୍ବା ବିଭିନ୍ନ ଜାଗାରେ CCTV ଲଗାଯାଉଛି ଏବଂ ଛାତ୍ରଛାତ୍ରୀଙ୍କ କାର୍ଯ୍ୟକଳାପ ଉପରେ ନଜର ରଖାଯାଉଛି। ସେଇଭଳି ଭାବରେ ଚିଠିରେ ମଧ୍ୟ ଉଲ୍ଲେଖ ରହିଛି ଯେ ଯେତେବେଳେ ଛାତ୍ରଛାତ୍ରୀମାନେ ନୂଆ କରି କଲେଜରେ ପାଦ ଦେଉଛନ୍ତି, ଇଣ୍ଡକ୍ସନ କ୍ଲାସ୍ ଜରିଆରେ ପ୍ରଥମେ ରାଗିଂ ଫ୍ରି ରହିବା ପାଇଁ ଏବଂ କୌଣସି ପ୍ରକାର ଅସୁବିଧା ହେଲେ ସିଧାସଳଖ ଅଧ୍ୟକ୍ଷଙ୍କୁ କିମ୍ବା କଲେଜ କର୍ତ୍ତୃପକ୍ଷକୁ ଜଣାଇବା ପାଇଁ ଏବଂ ଯେଉଁଭଳି ଭାବରେ ଆଣ୍ଟି ରାଗିଂ ସେଲ୍ ଗଢ଼ାଯାଇଛି ସେଇ ସେଲ୍ରେ ମଧ୍ୟ କମ୍ପ୍ଲେନ୍ କରିବା ପାଇଁ ମଧ୍ୟ ଟୋଲ୍ ଫ୍ରି ନମ୍ବର ରହିଛି, ତା ଦ୍ୱାରା କମ୍ପ୍ଲେନ୍ ମଧ୍ୟ କରିପାରିବେ ଏବଂ ସିଧାସଳଖ ନିଜର ଅସୁବିଧା ଜଣାଇ ପାରିବେ ବୋଲି କୁହାଯାଉଛି। ଏହା ସହ ପ୍ରତି ମାସରେ କିଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଇ ହେବ, ମିଟିଂ ନେଇ ହେବ ଏବଂ ଅଭିଭାବକଙ୍କ ସହ ବୈଠକ ମଧ୍ୟ କରିହେବ। ଛାତ୍ରଛାତ୍ରୀଙ୍କର ଯଦି କୌଣସି ପ୍ରକାର ଅସୁବିଧା ହେଉଛି, ଯଦି କଲେଜରେ କେହି ତାଙ୍କୁ ରାଗିଂ ବାସ୍ତବରେ କରୁଛନ୍ତି, ସେ ନେଇ ମଧ୍ୟ ଅଭିଯୋଗ କିଭଳି ଆଣିବେ, ସେମାନେ ନ ଲୁଚାଇ କଥାକୁ ଅଭିଯୋଗ କରିବେ, ସେଥିପାଇଁ ମଧ୍ୟ ସେମାନଙ୍କୁ ସଚେତନ କରାଯାଉଛି। ଏବଂ ବଡ଼ କଥା ହେଉଛି ଯେ କେଉଁଭଳି ଭାବରେ ସିନିୟର ଛାତ୍ରଛାତ୍ରୀମାନେ ରାଗିଂ ନ କରିବେ, ରାଗିଂ ଠାରୁ ଦୂରରେ ରହିବେ ଏବଂ ଯେଉଁ ଜୁନିୟର ମାନେ ଆସୁଛନ୍ତି ତାଙ୍କୁ ହଇରାଣ ନ କରିବେ, ସେଥିପାଇଁ ମଧ୍ୟ ସଚେତନ କରାଯାଉଛି।
ନିଶ୍ଚିତ ଭାବରେ ଉଚ୍ଚଶିକ୍ଷା ବିଭାଗ ଯେଉଁ ପଦକ୍ଷେପ ନେଇଛି ଇଏ ତ ପ୍ରକୃତରେ ପ୍ରଶଂସନୀୟ, କିନ୍ତୁ ଆର କାର୍ଯ୍ୟକାରୀ କେତେ ଦୂର ହୋଇପାରୁଛି ଏବଂ କିଭଳି ଭାବରେ କ୍ୟାମ୍ପସକୁ ରାଗିଂ ମୁକ୍ତ କରାଯିବ ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଣାପଡ଼ିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସଚେତନତା। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ନଜର ପକାଇ ନେବା ଟପ୍ 5 ଖବର କ'ଣ ରହିଛି। ଟପ୍ 5 ଖବର ଯଦି ଦେଖିବା କି 5ରେ ଯେଉଁ ଖବର ରହିଛି ତାକୁ ନେଇକି ସାରା ରାଜ୍ୟରେ ଏକ ପ୍ରକାର ଚର୍ଚ୍ଚା 2-3 ଦିନ ହେଲାଣି, ପୋଷ୍ଟରରୁ ପର୍ସନାଲ। ପ୍ରଥମେ ଫିଲ୍ମ ମିଷ୍ଟର କହ୍ନେୟାରେ ପପୁଙ୍କ ପୋଷ୍ଟର ସୋସିଆଲ ମିଡିଆରେ ଭାଇରାଲ ହେବା ଏବଂ ପରେ ଏହାକୁ ନେଇ କଥା ଯାଇ କୋର୍ଟରେ ପହଞ୍ଚିବାକୁ ବସିଲାଣି। ଦୌଡ଼ରାଣୀ ଦୂତୀଙ୍କ ପୋଷ୍ଟର ରିମାର୍କକୁ ନେଇ ପପୁଙ୍କ ପର୍ସନାଲ ଆଟାକ୍ ଦୂତୀଙ୍କୁ ରଗାଇ ଦେଇଛି। କମେଡିଆନ ପପୁଙ୍କୁ ମାନହାନି ମାମଲାର ଧମକ ଦେଇଛନ୍ତି ଦୂତି। ନିଜ ଫେସବୁକ୍ ୱାଲରେ ପୋଷ୍ଟ କରିଛନ୍ତି। ତେବେ କାହିଁକି ରାଗିଲେ ଦୂତି? ଏମିତି କ'ଣ କହିଲେ ପପୁ? ପପୁଙ୍କର ଅଡିଓ ଭାଇରାଲ ହେବା ପରେ ଏହାକୁ ନେଇ ତାତି ଯାଇଛନ୍ତି ଦୂତି। ପପୁଙ୍କ ଏ କମେଣ୍ଟ ପରେ ଆଇନର ଆଶ୍ରୟ ନେବାକୁ ଧମକ ଦେଇଛନ୍ତି ଦୂତି। କହିଛନ୍ତି, ବ୍ୟକ୍ତିଗତ ସ୍ତରକୁ ଯାଇ କମେଣ୍ଟ କରି ଭୁଲ କରିଛନ୍ତି ପପୁ। ମିଷ୍ଟର କହ୍ନେୟାର ପୋଷ୍ଟରକୁ ନେଇ କେବଳ ଦୂତି ନୁହେଁ, ସବୁ ମହଲରୁ ଜୋରଦାର ବିରୋଧ ହୋଇଛି। ମହିଳାମାନଙ୍କ ଅସମ୍ମାନ ହୋଇଥିବାରୁ ପପୁଙ୍କୁ ସମସ୍ତେ ଟାର୍ଗେଟ କରିଛନ୍ତି। କିନ୍ତୁ ଦୁଇ ସେଲିବ୍ରିଟିଙ୍କ ମଧ୍ୟରେ ଲଢ଼େଇ ଏବେ ବ୍ୟକ୍ତିଗତ ସ୍ତରରେ ପହଞ୍ଚି ସାରିଛି।
ସିଏ ନାରୀକି ବହୁତ ସମ୍ମାନ ଦିଏ, ସେଟା ଆମେ ସମସ୍ତେ ଜାଣିଛନ୍ତି, ଆପଣ ବି ଜାଣିଛନ୍ତି, ଓଡ଼ିଶା ଯାକ ବି ଲୋକ ଜାଣିଛନ୍ତି ରିସେଣ୍ଟ ଘଟଣାରେ। ତେଣୁ ନାରୀ ସମ୍ମାନ କଥା ସିଏ କହିବା ଅନୁଚିତ, ଏଇଟା ପ୍ରଥମ କଥା ମୋର। ସିଏ କ'ଣ କହିବ ବା? ଦୂତି ଚାନ୍ଦ ବହୁତ ଦାମିକା ଲୋକ, 3 କୋଟି ଟଙ୍କା ପୁରସ୍କାର ପାଇଛି, ଦୌଡ଼ ରାଣୀ ସିଏ, ହେଲା କି? ତା କଣ୍ଟ୍ରୋଭର୍ସି ତାକୁ କୁହନ୍ତୁ, ସେ ନିଜ କଥା ନିଜେ ସମ୍ଭାଳିବ। ନାରୀ ଜାତିରେ କେତେ ସମ୍ମାନ ଦିଏ ଆମେ ବି ଜାଣିଛନ୍ତି। ଝିଅ ଝିଅକୁ ବାହାରିଲେ ଏଠି ପୁଅ କାହାକୁ ବାହାରିବେ? ଓଡ଼ିଶା ସଂସ୍କୃତି ସେଇଆ ନୁହେଁ। ମା ଗାଈ ପାଖରେ ଘାସ କାଟିକି ଚରେଇଥିଲା ବୋଲି ଆଜି ମା ଏଗେନଷ୍ଟରେ କମ୍ପ୍ଲେନ କରୁଛି, ମା ଭଉଣୀ।
ତ ସେଇ ଫଟୋଟା ଅତି ଶୋଚନୀୟ ଥିଲା, ସେଥିପାଇଁ ମୁଁ ସେ ଫଟୋ ବିରୁଦ୍ଧରେ ଆନ୍ଦୋଳନ ସୁରୁ କରିଥିଲି, ଆରମ୍ଭ କରିଥିଲି। ତ କିନ୍ତୁ ପପୁ ଏଇ ଯୋଉ ପର୍ସନାଲ ଲାଇଫ ନେଇ କହିଛନ୍ତି କି ମୁଁ କାହାକୁ ବାହା ହେବି, କାହାକୁ ନ ରହିବି, ମୋ ମା କ'ଣ କରନ୍ତି କ'ଣ ନାହିଁ, ଆଉ ସେଇ ଯୋଉ ପର୍ସନାଲ ଲାଇଫ ସେଇଟା ହିଁ ମୋତେ ବେଶୀ ଖରାପ ଲାଗିଛି। ଲୋକ ଏଥିରେ ଇଣ୍ଟରଫିୟର କରିବା ପାଇଁ କିଏ? ସିଏ କ'ଣ ମୋ ପରିବାର ଲୋକ ସଦସ୍ୟ? ସିଏ ମୋ ପର୍ସନାଲ ଲାଇଫକୁ ଆସି ପବ୍ଲିକରେ ମୋ ଉପରେ ଓଗାଳିବେ? ମୁଁ ତ ତାଙ୍କ ପର୍ସନାଲ ଲାଇଫ କୋଉଠି ଓଗାଳିନି। ମୁଁ ନିଶ୍ଚିତ ଏହା ଉପରେ ଦୃଢ଼ ନିନ୍ଦା କଲି ଆଉ ମୁଁ ଆକୁ ଆଇନର ସାହାରା ନେବି। ଯଦି ସେ ମୋତେ କୌଣସି ତାଙ୍କର ଭୁଲ ସ୍ୱୀକାର କରନ୍ତି, ମୋତେ କ୍ଷମା ପ୍ରାର୍ଥନା କରନ୍ତି, ତାହେଲେ ତ ମୁଁ କ୍ଷମା ଦେଇପାରେ, ନଚେତ ଆଇନର ସାହାରା ନେବି। ଆଉ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀରଙ୍କ ପାଖକୁ ଯିବାକୁ ଚାହିଁବି। ପ୍ରବୀର, ଯେଭଳି ଭାବରେ ଆପଣ ଦେଖନ୍ତୁ, ଫିଲ୍ମର ପୋଷ୍ଟରକୁ ନେଇକି ତ ଆରମ୍ଭରୁ ଚର୍ଚ୍ଚା ହେଉଛି ଏବଂ ଲିଙ୍କନ ସୁବୁଦ୍ଧି ସମାଜସେବୀ ଯିଏକି ନେଇକି ଅଭିଯୋଗ ମଧ୍ୟ କରିଥିଲେ ନାରୀ ପ୍ରତି ଏ ପ୍ରକୃତରେ ଅସମ୍ମାନ, କିନ୍ତୁ ଆରି ଭିତରେ ବର୍ତ୍ତମାନ ଲଢ଼େଇ, ପପୁ ଏମିତି କ'ଣ କହିଲେ ଯାହାଦ୍ୱାରା କି ଦୂତି ରାଗିଗଲେ ଏବଂ ଏଇ ଯୋଉ ଦୁଇ ସେଲିବ୍ରିଟିଙ୍କ ମଧ୍ୟରେ ଲଢ଼େଇ ଆପଣ ଦେଖନ୍ତୁ ଏବେ ବ୍ୟକ୍ତିଗତ ସ୍ତରରେ ମଧ୍ୟ ପହଞ୍ଚି ସାରିଛି। ପ୍ରବୀର।
ଦେଖନ୍ତୁ, ଯେତେବେଳେ ମିଷ୍ଟର କହ୍ନେୟାର ପୋଷ୍ଟରକୁ ନେଇ ବିବାଦ ଥମି ନଥିବା ବେଳେ ପୁଣି ଏକ ବିବାଦ ବର୍ତ୍ତମାନ ପହଞ୍ଚିଛି ବ୍ୟକ୍ତିଗତ ସ୍ତରକୁ। ବଡ଼ କଥା ହେଲା, ଆଥଲେଟ୍ ଦୂତୀଙ୍କ ବିରୋଧରେ ଯେଉଁ ପର୍ସନାଲ ଯେଉଁ ମନ୍ତବ୍ୟ ରଖିଛନ୍ତି ତାହା ଯଦି ସତ ହୋଇଥିବ, ଯଦି ବଡ଼ କଥା ହେଲା ଯେଉଁ ଅଡ଼ିଓଟା ବର୍ତ୍ତମାନ ଭାଇରାଲ ହେଇଛି, ଯଦି ପପୁ ପମ୍ପମଙ୍କ ଯଦି କଣ୍ଠ ହେଇଥିବ କିମ୍ବା ତାଙ୍କ ଅଡ଼ିଓ ହେଇଥିବ, ତେବେ ନିଶ୍ଚିତ ଭାବେ ପପୁ ପମ୍ପମ ପାଇଁ ଗୋଟେ ବଡ଼ ବଡ଼ ହେବାକୁ ଯାଉଛି, ଯେହେତୁ ଗୋଟେ ସାଂଘାତିକ ହେବାକୁ ଯାଉଛି। ଯେହେତୁ ପୂର୍ବରୁ ଆପଣ ଦେଖିବେ ପୋଷ୍ଟରକୁ ନେଇକି ମହିଳା ସଂଗଠନ ଗୁଡ଼ିକ ଯେଭଳି ଭାବେ ବିବାଦ ଉଠାଇଥିଲେ ପପୁ ନେଇକି, ଠିକ୍ ସେଭଳି ଯଦି ସେ କଣ୍ଠ ଯଦି ପପୁ ପମ୍ପମଙ୍କ ହେଇଥିବ, ତେବେ ନିଶ୍ଚିତ ଭାବେ ପପୁ ପମ୍ପମ ପାଇଁ ଗୋଟେ ନୂଆ ଅଡ଼ୁଆ ସୃଷ୍ଟି ହେଉଛି, ଆଉ ସେ ଅଡ଼ୁଆ ଭିତରେ ଛନ୍ଦି ହେଇଯିବେ ପପୁ ପମ୍ପମ। ଅନ୍ୟପଟେ ଆପଣ ଦେଖିବେ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁ ମିଷ୍ଟର କହ୍ନେୟାର ଯେଉଁ ପୋଷ୍ଟରକୁ ନେଇ ଯେଭଳି ଭାବେ ପ୍ରଡକ୍ସନ୍ ହାଉସ୍ର ଯେଉଁ ଅଛନ୍ତି ଯେଉଁମାନେ କର୍ମଚାରୀ, ତାଙ୍କ ପାଖକୁ ଆଜି ନୋଟିସ୍ ପଠାଇବ କମିଶନରେଟ୍ ପୋଲିସ। ଅନ୍ୟପଟେ ଆପଣ ଦେଖିବେ ଯେଭଳି ଭାବେ ମହିଳା କମିଶନ ମଧ୍ୟ କହିଛନ୍ତି ଏ ଘଟଣାକୁ ଅତ୍ୟନ୍ତ ନିନ୍ଦନୀୟ କହିଛନ୍ତି ଏବଂ ଘଟଣା ତଦନ୍ତ ମଧ୍ୟ କରାଯିବ ବୋଲି କହିଛନ୍ତି। ତେଣୁ ଗୋଟେ ପଟେ ପୋଷ୍ଟରକୁ ନେଇ ବିବାଦ ସରିନଥିବା ବେଳେ ପୁଣି ଏକ ବିବାଦ ଆସିଛି, ଯାହାକି ବ୍ୟକ୍ତିଗତ ସ୍ତରକୁ ପହଞ୍ଚିଛି, ଯାହାକି ଦୁଇ ସେଲିବ୍ରିଟି, ଗୋଟେ ପଟେ ଦୂତି ଚାନ୍ଦ, ଅନ୍ୟ ପଟେ ଆପଣ ଦେଖିବେ ପପୁ ପମ୍ପମ। ତେଣୁ ଯଦି ପପୁ ପମ୍ପମଙ୍କର ଯଦି ସେ ଭଏସ୍ ଯଦି ସତ ହୋଇଥିବ ଏବଂ ତାଙ୍କ ଭଏସ୍ ହେଇଥିବ, ତେବେ ଅତି ସାଂଘାତିକ ହେବ ପପୁ ପମ୍ପମ ପାଇଁ, ଆଉ ଗୋଟେ ନୂଆ ଅଡ଼ୁଆ ସୃଷ୍ଟି ହେବାକୁ ଯାଉଛି, ନୂଆ ବିବାଦ ଭିତରକୁ ଛନ୍ଦି ହେଇଯିବେ ପପୁ ପମ୍ପମ। ତେଣୁ ଅନ୍ୟପଟେ ଆପଣ ଦେଖିବେ ଯେଭଳି ଭାବେ ପୂର୍ବରୁ ମଧ୍ୟ ମୁଁ କହୁଥିଲି, ତଦନ୍ତ ସରିନାହିଁ, ଏପଟେ ଆଜି ସମନ ପଠାଯିବ, ଆଜି ତଦନ୍ତ ପରିସରକୁ ଆସିବେ, ଅନ୍ୟପଟେ ନୂଆ ଅଡ଼ୁଆ ସୃଷ୍ଟି ହେଇଛି ପପୁ ପମ୍ପମଙ୍କ ପାଇଁ। ସ୍ୱାଗତିକା।
ନିଶ୍ଚିତ ଭାବରେ ନୂଆ ଅଡୁଆ ସୃଷ୍ଟି ହୋଇଛି ପପୁଙ୍କ ପାଇଁ। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ମିଷ୍ଟର କହ୍ନେୟାର ଯେଉଁ ପୋଷ୍ଟରକୁ ନେଇକି କେବଳ ଦୂତି ନୁହେଁ ପ୍ରବୀର, ସବୁ ମହଲରେ ମଧ୍ୟ ଜୋରଦାର ବିରୋଧ କରାଯାଇଛି ଏବଂ ମହିଳାମାନଙ୍କ ଅସମ୍ମାନ କରାଯାଇଥିବାରୁ ପପୁଙ୍କୁ ସମସ୍ତେ ଟାର୍ଗେଟ କରିଛନ୍ତି। କଥା ଯାଇ ମହିଳା କମିଶନରେ ପହଞ୍ଚିଛି। ଆଜି ଏମିତି ମିନତୀ ବେହେରା ଯେତେବେଳେ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ ଗଣମାଧ୍ୟମକୁ, ଏ ଦିଗରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ନଜର ମଧ୍ୟ ରଖାଯାଇଛି। କିନ୍ତୁ ଆରି ଭିତରେ ବର୍ତ୍ତମାନ ପ୍ରଶ୍ନ ଆସୁଛି, ପପୁ ପୂର୍ବରୁ ଯେମିତି ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଇଥିଲେ କି ଏ ଫିଲ୍ମରେ ମହିଳାଙ୍କ ପ୍ରତି ଅସମ୍ମାନ କରାଯାଇ ନାହିଁ ଏବଂ ମହିଳାମାନଙ୍କୁ କେବଳ ଇନ୍ସପାୟାର କରାଯିବ, ପ୍ରେରଣାଦାୟୀ ଫିଲ୍ମ ଏବଂ ମହିଳାମାନଙ୍କ କଥା ଏଥିରେ ଉଲ୍ଲେଖ କରାଯାଇଛି। ତ ଇଏ ବର୍ତ୍ତମାନ ଦେଖିବା କି ଇଏ ଯେଉଁ ବିବାଦ ବର୍ତ୍ତମାନ ଗୋଟେ ଆଗକୁ ମଧ୍ୟ ନିଶ୍ଚିତ ଭାବରେ ନେବ ଏବଂ ପ୍ରଡକ୍ସନ ହାଉସ୍ ଉପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଠିଆ ହେବ।
ଦେଖନ୍ତୁ, ଯେତେବେଳେ ବିବାଦ ସୃଷ୍ଟି ହେଇଥିଲା ସେତେବେଳେ ପପୁ ପମ୍ପମ୍ ନିଜେ କହିଥିଲେ କି ମୁଁ ଏଇ ପୋଷ୍ଟର କରିନାହିଁ, ନମ୍ବର 1। ନମ୍ବର 2 କହିଥିଲେ କି ମୁଁ ମହିଳାମାନଙ୍କୁ ସମ୍ମାନ ଦିଏ। ନମ୍ବର 3 କହିଥିଲେ ଦୂତି ଚାନ୍ଦଙ୍କ ସମ୍ପର୍କରେ ସେ କୌଣସି ପ୍ରକାର ଦୂତି ଚାନ୍ଦଙ୍କୁ ସେ ସମ୍ମାନ ଦେଇଛନ୍ତି ଏବଂ ଏଇ ଫିଲ୍ମରେ ମଧ୍ୟ ଦୂତି ଚାନ୍ଦଙ୍କ ଉପରେ ସମ୍ମାନ ରହିଛି ବୋଲି ସେ କହିଥିଲେ। କିନ୍ତୁ ଅନ୍ୟପଟେ ଦେଖିବେ, ଯେଭଳି ଭାବେ ଦୂତି ଚାନ୍ଦଙ୍କ ସମ୍ପର୍କରେ ଯେଉଁ ଅଡ଼ିଓ ଆସିଛି, ସେ କହୁଛନ୍ତି ଦୂତି ଚାନ୍ଦ କେତେ ମହିଳାଙ୍କୁ ସମ୍ମାନ କରିଛନ୍ତି ତାହା ତାଙ୍କୁ ଜଣା, ସେ ସମସ୍ତେ ଜାଣିଛନ୍ତି ବୋଲି ଏଭଳି ଅଡ଼ିଓ ଦେଇଛନ୍ତି। ତେଣୁ ଗୋଟେ ପଟେ ଦୂତି ଚାନ୍ଦଙ୍କ ପ୍ରତି ସମ୍ମାନ ରହିଛି ବୋଲି କହିଛନ୍ତି।
ଓକେ, ନିଶ୍ଚିତ ଭାବରେ ପ୍ରବୀର, ଏଇ ବିବାଦ ନିଶ୍ଚିତ ଭାବରେ ତ ବ୍ୟକ୍ତିଗତ ସ୍ତରକୁ ଗଲାଣି, ପର୍ସନାଲ ଲେଭେଲକୁ ଗଲାଣି ଏବଂ ବର୍ତ୍ତମାନ କେଉଁ ମୋଡ଼ ଆଗକୁ ନେଉଛି ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣମାନେ ଦେଖିଲେ ଟପ୍ 5ରେ 5ଟି ଗୁରୁତ୍ୱପୂର୍ଣ୍ଣ ଖବର। ସମସ୍ତ ହେଉଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।